5 ବର୍ଷ ତଳେ ମୋଠୁ 20,000 ଟଙ୍କା ନେଇଥିଲା, ଆଜିକି ତାର 58,000 ଟଙ୍କା ସୁଧମୂଳ ହେଲାଣି। ଶଳା ଆଜି ଯାକେ ଦବାର ନାଁ ଗନ୍ଧା ଧରୁନି। ଆଜି ତାର ଡିଜେ ବଜେଇ, ଡିଜେ ବଜେଇ। ଶଙ୍କରା ବେ, ଏ ବଜେଇ ତୋର ପୁଅ।
ମଉସା, ତମେ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଏ ମା, ତୁ ବୁଢୀ ହନା ଲୋ, ତୁ ଏମିତି ରସୁଆଳ ହେଇକି ଥା। ଏ ଶଙ୍କରା ଘରେ ନାହିଁ କି?
ନାଇଁ ମଉସା।
ହଁ।
ସକାଳୁ କଲରୁ ଯାଇଛନ୍ତି ଯେ ଏ ଯାଏଁ ଫେରି ନାହାନ୍ତି। ତାଙ୍କ ପାଖରେ କଣ କିଛି କାମ ଥିଲା?
ଏ, ସିଏ ଥିଲେ କେତେ, ନଥିଲେ କେତେ, ତୁ ଅଛୁ, ତୁ ଦବୁ, ମୁଁ ନେବି। ଏଠି ଶୁଣୁ, ତୋ ଗେରସ୍ତ 5 ବର୍ଷ ତଳେ 20,000 ଟଙ୍କା ନେଇଥିଲା, ଆଜିକି ତାର ସୁଧମୂଳ 58,000 ଟଙ୍କା ହେଲାଣି। ସବୁ ଯାକ ଆଜି ନେବି।
ମଉସା, ଏତେ ଗୁଡ଼ିଏ ଟଙ୍କା ଏବେ ଆମେ ଆଣିବୁ କୋଉଠୁ?
ହଁ।
ସୁଧ ମୂଳ ଦେବା ପାଇଁ ଆମ ପାଖରେ ସକ୍ଷମ ନୁହେଁ। ମଉସା, ଆମକୁ କିଛି ଦିନ ସମୟ ଦିଅନ୍ତୁ, ଆମେ ଟଙ୍କାଟା ସୁଝିଦେବୁ।
କିଛି ଦିନ, କିଛି ଦିନ ସମୟ ଦେବି? ଆରେ କିଛି ଦିନ କିଛି ଦିନ ବୋଲି ତ 20 ବର୍ଷ ନେଇଗଲାଣି। ଯୋଉ ଭାଇଟା ପାଇଁ ଟଙ୍କା ଆଣିଥିଲ, ସିଏ ଚାକିରି କରିକି ତା ବାଟ କାଟିଲାଣି। ମୁଁ ଯାହା ଦେଖୁଛି, ଆଜି ନଦେଲେ ଆଉ ଚାନ୍ସ ନାହିଁ।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଆକାଶ କିଛି କାମ କରିବାକୁ ଯାଉଛି ଆଉ ରୂପା ବି ମଧ୍ୟ କାମ ଖୋଜୁଛି। ଦି ଜଣଙ୍କ ରୋଜଗାରରେ ଆମେ କଣ ଆପଣଙ୍କ ଟଙ୍କାଟା ସୁଝି ଦବୁନି?
ସୁଝିବ, ସୁଝିବ କିରେ? ଘରେ ରହିଲେ ତ ସୁଝିବ। ଆରେ ଏ ଘରଟାକୁ ତ ବ୍ୟାଙ୍କ ବାଲାଙ୍କ ପାଖରେ ନିଲାମ ବନ୍ଧା ପକେଇଛ ଯେ ଆଜି ଯାକେ ଟଙ୍କା ସୁଝିବାର ନାଁ ଗନ୍ଧା ଧରୁନ। ଏବେ ବ୍ୟାଙ୍କ ବାଲା କହିଲେଣି ଏ ଘର ନିଲାମ ହବ। ଏଇଠି ଶୁଣୁ, ଏ ଘର ନିଲାମ ହବା ପୂର୍ବରୁ ମୋର ସବୁ ଯାକ ଟଙ୍କା ପରିଶୋଧ କରିବ। ତା ନହେଲେ ଏ ଘରୁ ଗୋଟାଏ ସାମାନ ଛାଡ଼ିଦେବିନି, ଛୁଞ୍ଚି ଦେବେ ନୁହଁ। ସବୁ ଯାକ ଟ୍ରକରେ ଲୋଡ କରିବି, ଏଠୁ ବୋହିକି ନେବି।
ନାଇଁ ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି। ଏ କଥାଟା ଯଦି ସତ, ତାହେଲେ ଏ ବେଳରେ ଆମକୁ ସାହାଯ୍ୟ କରିବା କଥା। ଘରଟା ଯଦି ନିଲାମ ହେଇଯିବ, ଆମେ ଯିବୁ କୁଆଡ଼େ? ବଞ୍ଚିବୁ କେମିତି?
ଅଛି ଲୋ, ଗୋଟେ ବାଟ ଅଛି।
ବାଟ ଅଛି? ତାହେଲେ ମଉସା, ସେ ବାଟଟା କୁହନ୍ତୁ। ଯେତେ କଠିନ ହଉ, ତାଙ୍କୁ କହି ମୁଁ ନିଶ୍ଚୟ କାମଟା କରିବି।
ସେ କାମଟା ତାଙ୍କୁ ନୁହଁ, ଏ କାମଟା ତୁ କରିବୁ ଲୋ। ତୁ ଭଲ କରିବୁ।
ମୁଁ?
ମତେ ଲାଗୁଛି ତୁ ପାରିବୁନି।
ନାଇଁ ନାଇଁ ମଉସା, ନାଇଁ, ମୁଁ ପାରିବି ମଉସା, ମୁଁ ପାରିବି। ଏ ଘରକୁ ନିଲାମରୁ ବଞ୍ଚାଇବା ପାଇଁ ମୁଁ ସବୁ କିଛି କରିପାରିବି। କୁହନ୍ତୁ, ମତେ କଣ କରିବାକୁ ପଡିବ?
ପାରିବୁ? ହଁ, ତୁ ସବଳିଆ ଅଛୁ, ତୁ ପାରିବୁ। ଏଠି ଆ। ହଁ, ତୁ ପାରିବୁ, ମୁଁ ଜାଣିଛି। ଏଠି ଘରେ କେହି ନାହାନ୍ତି।
ମୋର ଆଉ ଧରୁନି ରେ, ମୋର ଆଉ ସ୍ପିକର ଧରୁନି, ସ୍ପିକର ପୁରା ଫାଟିଗଲାଣି। ଆରେ ଏରା କହୁଛୁ ପିଲା, ଏରା ପିଲା ଅବସ୍ଥାରେ ଅଛନ୍ତି। ଏଇଠି ଶୁଣୁ, ସବୁ ଯାକ ଟଙ୍କା ଆଜି ପରିଶୋଧ କରିବି। ଶଳା ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ଦେଖନ୍ତୁ ମଉସା।
ଆଉ ଦେଖା ନା, ମୁଁ ଢେର ଦେଖିଲାଣି, ଦେଖି ଦେଖି ମୁଁ ବୁଢା ହେଲେଣି। ଆଜି ସବୁ ଟଙ୍କା ଦବୁ, ଏଇଠୁ ମୁଁ ନେଇକି ଯିବି।
ମଉସା, ଆପଣ ତ ଜାଣିଛନ୍ତି କୋର୍ଟର ନୋଟିସ ଆସିଛି, ଆଉ 8 ଦିନ ଭିତରେ ଟଙ୍କା ନ ସୁଝିଲେ ଆମ ଏଇ ଘର ଢିଅଟା ନିଲାମ ହେଇଯିବ, ନିଲାମ ହେଇଯିବ।
ମୁଁ କଣ କରିବି? ମୁଁ କଣ କରିବି? ଆରେ ତତେ ପୁଣି ଟଙ୍କା ଦେଇକି ମୁଁ ମାଟ ଖାଇବି।
ମଉସା, ଆମର ଭୁଲ ହେଇଯାଇଛି ମଉସା, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ନାଇଁ ଭାଉଜ, ଭୁଲ ବରଂ ଏ ଅମଣିଷ କରିଛି।
ଓ, ତୁ ଟିକେ ଚୁପ୍ ରହ। ମୁଁ ଦେଖୁଛି ତୁ ବେଶୀ ବଡ ବଡ କଥା କହୁଛୁ। ମଉସା,
ହଁ,
ଏମାନେ ତମକୁ ମାଡ଼ ମାରି ଭୁଲ କରିଛନ୍ତି ନା?
ୟେସ୍,
ସେମାନେ ତାଙ୍କ ଶାସ୍ତି ନିଶ୍ଚୟ ପାଇବେ, ନିଶ୍ଚୟ ପାଇବେ ସେମାନେ।
ପାଇବେ ପାଇବେ,
ଏମାନେ ତମକୁ ହାତରେ ମାରିଛନ୍ତି, ତମେ ମୋତେ ଜୋତାରେ ମାର।
ବାସ୍। ବୋକା ଭାବିଛୁ ଆଉ ତୁ ଏକା ବୋକା ଭାବିଛୁ ଆଉ। ଆରେ ତତେ ମୁଁ ପାହାରେ ବାଡ଼େଇଥିବି କି ନାହିଁ? ଚାରିପଟ ଆଗ ବେଢିକି ମତେ ଚାରି ପାହାର ଖୁନ୍ଦିବ ଆଉ। ନାଇଁ ନାଇଁ ନାଇଁ, ମୋ ଟଙ୍କା ଦେ, ମୁଁ ଏଠୁ
ନାଇଁ ନାଇଁ ମଉସା, କେହି ପ୍ରତିବାଦ କରିବେନି ଏଠି, କେହି ପ୍ରତିବାଦ କରିବେନି। ସମସ୍ତେ ଯେମିତି ନିଜ ନିଜ ଜାଗାରୁ ହଲିବନି, ସେମିତି ଠିଆ ହୁଅ। ଏଇଟା ତମକୁ ଭାଇର ନାଳ। ସେଇଠି ଠିଆ ହୁଅ, କେହି ହଲିବନି, କେହି ଜମାରୁ ହଲିବନି। ମଉସା, ତମେ ଏଥର ମତେ ପିଟ, ତମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ତମେ ମତେ ପିଟ ମଉସା, ତମେ ମତେ ପିଟ।
ପିଟିବି।
ମଉସା, ମଉସା, ଆମେ ତ ଭୁଲ କରୁଛୁ, ତମେ ମୋ ଭାଇକି ମାରୁଛ କାହିଁକି ମଉସା? ଛାଡ଼ିଦିଅ ମଉସା, ମୋ ଭାଇକି ତମେ ଛାଡ଼ିଦିଅ। ହଁ ମଉସା, ହଁ ମଉସା।
ମଉସା, ରୁହନ୍ତୁ ମଉସା, ଆମ ଦୁଃଖ ଟିକେ ବୁଝନ୍ତୁ। କାଲିଠାରୁ ତାଙ୍କୁ ଜ୍ୱର, ସେ
ମରିଯାଇଥାନ୍ତି।
ସଙ୍ଗାତ, ତାଙ୍କୁ ତମେ କ୍ଷମା କରିଦବ।
ନାଇଁ ସଙ୍ଗାତୁଣି, ନାଇଁ। ଆରେ ତମେ ସେମିତି କୁହନି। ଆରେ ସିଏ ବା ମୋ ସଙ୍ଗାତ, ମୁଁ ତାକୁ କଣ କ୍ଷମା କରିବି? ସଙ୍ଗାତ,
ସଙ୍ଗାତ, ତମେ ଭାବୁଛ କି ସିଏ ମତେ ମାଡ଼ ମାରିଲା ବୋଲି ତାପରେ ମୁଁ ରାଗିବି? ନାଇଁ ସଙ୍ଗାତୁଣି, ନାଇଁ। ଆରେ ସିଏ ମତେ ମାଡ଼ ମାରି ଜଣେଇ ଦେଲା ଯେ ସିଏ ମତେ କେତେ ଭଲ ପାଏ, କେତେ ଭଲ ପାଏ, କେତେ ଭଲ ପାଏ।
ସଙ୍ଗାତ,
ଆଜି ଶୁଣୁ, ଏ ଘର ନିଲାମ ହବା ପୂର୍ବରୁ ମୋର ସବୁ ଯାକ ଟଙ୍କା, ତା ନହେଲେ ତୋର ଏ ସୁନ୍ଦରିଆ ସ୍ତ୍ରୀଟାକୁ ମୋ ପାଖରେ ଛାଡ଼ି, ବୁଝିଲୁ? ଆମ ସେକ୍ସି ମୁଡଟାକୁ ତମେ ଟାଇମ ପାସ୍ କରୁଛ।
ସତିଆଲୋ, କାଲି ରାତିରୁ ଘୋଟିଥିବା ଜ୍ୱରଟା ବୋଧେ ଛାଡ଼ିଗଲା ଲୋ ସତିଆ। ସତେ ଲୋ ସତିଆ, ଏଇ ବଡ ଲୋକଙ୍କ ଜୋତା ପାହାରରେ ନା ଔଷଧ ଅଛି ନା କଣ ଲୋ?
ସବୁ ମୋରି ପାଇଁ ନା, ମୁଁ ସେଠି ତା କଥାରେ।
ତୁ ଆଉ ଉପହାସ କରେନା ଲୋ ସତିଆ, ତୁ ମତେ ଆଉ ଏତେ ଉପହାସ କରେନା। ଆଲୋ ଏ ସତିଆ, ତୁ କଣ ଭାବୁଛୁ ମୁଁ ଗୋଟେ ଅମଣିଷ? ଆଲୋ ମୁଁ କଣ ଗୋଟେ ସ୍ୱାମୀ ନୁହଁ? ଆଲୋ ମୁଁ ଗୋଟେ କଣ ଅଣପୁରୁଷ? ହେଲେ କଣ କରିବି କହୁନୁ ତୁ? ଆଜି ମୁଁ ଗୋଟେ ନିଃସହାୟ ମଣିଷଟିଏ ପାଲଟି ଯାଇଛି। ଏ ସତିଆ, ମୁଁ ଯଦି ଆଜି ସେମିତି କରିନଥାନ୍ତି, ସେ ନାରଣ ବେଜଟା ଟଙ୍କା ପାଇଁ ଜିଦ୍ କରିଥାନ୍ତା, ଆଉ ମୁଁ ଏତେ ଟଙ୍କା କୋଉଠୁ ଆଣିକି ତାକୁ ଦେଇଥାନ୍ତି ଲୋ?
ମତେ ପଚାରୁଛ, ଆଉ ମୁଁ ମୋ ନିଜକୁ ପଚାରୁଛି। ମୁଁ ତ ମୋ ନିଜର ଉତ୍ତର ଦେଇପାରୁନି, ତମମାନଙ୍କୁ ମୁଁ କଣ କହିବି? କଣ କହିବି ମୁଁ ତମମାନଙ୍କୁ?
ତାହେଲେ ଆମେ କଣ ରାସ୍ତା କଡ଼ରେ ରହିବା, ଗଛ ମୂଳରେ ଶୋଇବା? ଆରେ ଆଜିକାଲି ମଣିଷ ଗୁଡାକ ଯେମିତି ହଉଛନ୍ତି, ରୂପାକୁ ଧରି ବାହାରେ କେମିତି ମୁଣ୍ଡ ଗୁଞ୍ଜିବା?
ନାଇଁ ଭାଉଜ, ନାଇଁ, ଆମର କିଛି ହବନି, ଆମର କିଛି ହବନି ଭାଉଜ। ଆମ ଘର ନିଲାମ ହବନି। ଏଇ ଘର ଆମର ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। କିଛି ହବନି ଭାଉଜ, କିଛି ହବନି। ଏଇ ରୂପା, ଆମ ଘର ପାଇଁ ଆମେ ହିଁ କିଛି କରିବା। ଆ ରୂପା, ଆମେ ଚାଲିଯିବା।
ଆରେ ଆକାଶ, ଆଲୋ ଏ ରୂପା, ଆରେ ତମେ କୁଆଡ଼େ ଚାଲି ଯାଉଛ? ଆରେ ଶୁଣି ଯାଅ ଟିକେ ମୋ କଥା, ଆରେ ଶୁଣି ଯାଅ ଟିକେ ମୋ କଥା ତମେ।
ଯାହା ପାଇଁ ଏତେ କଥା, ସେ ତ ଶୁଣିଲାନି। ଏଇ ତମେ ଜାଣିଛ ନା, ମୋ ରଜତ